କନ୍ଧମାଳ ଗସ୍ତରେ ଥିବା ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଆଜି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଆଜି ଗୋଟିଏ ଦିନରେ ପ୍ରାୟ 300ରୁ ଅଧିକ କିଲୋମିଟର ବୁଲି ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପ୍ରଥମେ ସେ ଫୁଲବାଣୀରୁ ଦାରିଙ୍ଗବାଡ଼ି ଯାଇଥିଲେ। ତାପରେ ସେଠାରୁ କିରିକୁଟି ପଞ୍ଚାୟତ ଏବଂ ବାଲିଗୁଡ଼ାର ସିର୍ତ୍ତିଗୁଡ଼ାରେ ନିର୍ମାଣାଧୀନ ବିଦ୍ୟୁତ୍ ଗ୍ରିଡ୍ କାମର ଅଗ୍ରଗତିର ସମୀକ୍ଷା କରିଛନ୍ତି। ସେଠାରୁ ପୁଣି ଫିରିଙ୍ଗିଆ ବ୍ଲକ ମଣିପଦର ଏବଂ ନେଡ଼ିପଦର ଗାଁକୁ ଯାଇ ଡ୍ରାଗନ ଫ୍ରୁଟ୍ ଚାଷ, ଜମିକୁ ଜଳସେଚନ, ପାନୀୟ ଜଳ ଯୋଗାଣ ଏବଂ ମୁଖ୍ୟମନ୍ତ୍ରୀ ଜୀବିକା ମିଶନର ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକାରିତାର ସମୀକ୍ଷା କରିଥିଲେ। ପରେ ବୌଦ୍ଧ ଜିଲ୍ଲା ହରଭଙ୍ଗାଠାରେ ମହାନଦୀ କଡ଼ରେ ନିର୍ମାଣାଧୀନ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଛନ୍ତି। ସେଠାରୁ ଫୁଲବାଣୀ ଆସି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ।
ସୋ କାଲିଠୁ ମୁଁ ଏଠି ବୁଲୁଛି और ଚାର୍ଜ ନେବା ପରେ ଏଇଟା ମୋର ପ୍ରଥମ ଜିଲ୍ଲା ପରିଦର୍ଶନ ଅଛି ଆଣ୍ଡ ବହୁତ ଜିନିଷ ମୁଁ ଦେଖିଲି। ଆଣ୍ଡ ଆକ୍ଚୁଆଲି ଏଇଟା ମୋ ପାଇଁ ବି ଲର୍ଣ୍ଣିଂ ବି ଅଛି କି କୋଉ ଜାଗାରେ ଆମର ସ୍କିମ୍ ଗୁଡ଼ିକ ଯୋଉ ଆମେ ସେଇଠି ବନାଉଛୁ, ସେ ସବୁ ଫିଲ୍ଡରେ କୋଉ ହିସାବରେ ଇମ୍ପ୍ଲିମେଣ୍ଟ ହଉଛି। କିନ୍ତୁ ଏଠି ବହୁତ ଭଲ ଭାବରେ ଇମ୍ପ୍ଲିମେଣ୍ଟ ହଉଛି ଆଣ୍ଡ और ବହୁତ ଆଇଡିଆଜ ବି ଆସିଲା। ବହୁତ ଜାଗାରେ ଯୋଉ ସମନ୍ୱୟର ବେଳେ ବେଳେ ଆମର ଅଭାବ ରହିଯାଉଛି, ସେଇଟା ମଧ୍ୟ ଆଜି ଗୋଟେ ବଲ୍କି ଆମ ପାଖରେ ଗୋଟେ ପ୍ରମାଣ ଅଛି ଯେ OPTCL ର ଗୋଟେ ବହୁତ ଦୀର୍ଘ ଦିନରୁ ଯୋଉ ଗୋଟେ ଜିନିଷ ସଲ୍ଭ ହେଇପାରୁନଥିଲା, ସେଇଠି ଆଜି DFO କହିଲେ ଏବେ ଜଷ୍ଟ କି ସେଟା ହେଇଗଲା। ତ ଏଇ ବଢିଆ ଛୋଟ ଛୋଟ ଜିନିଷ ପାଇଁ ଯୋଉ ଆମର ବଡ ବଡ ପ୍ରୋଜେକ୍ଟ ରହିଯାଉଛି, ସେଇଟା ବହୁତ ଜିନିଷ ଆମେ ଆଶା କରୁଛୁ ଯେ ରିଜଲ୍ଭ ହେବ।